ହଁ, ତ ଦେଖନ୍ତୁ, ଆଜି ଆମର ସୋନୁ ଆସିଯାଇଛି। ସୋନୁ, କ'ଣ ଖବର? ତ ଆଜି ଆମ ସୋନୁ ଆସିଲେ ମାମା। ତ ଆଜି ଆମର ହଁ, ମାମାଲି କାଲି ଆସିଗଲା।
କାଲିଠୁ ଆଇଲେଣି।
ତ ସକାଳୁ ପୁରା ମୁଁ ରେଡ଼ି, ପଖାଳ ଭାତ ଆମେ ଖାଇଦେଲୁ। ପଖାଳ ଭାତ ଖାଇଦେଇକି ମାଛ ଭଜା, ସେ ବି ଆମ ସୋନୁ ତାର ସବୁ ବନେଇଥିଲା। ମାଛ ଭଜା ସବୁ ସିଏ କଲା, ଆମେ ଖାଲି ଖାଇଲୁ। ଖାଇ ପିଇକି ଏବେ ଚାଲିଛି ଆଜି ମଟନ୍ ରୋଷେଇ। ମଟନ୍ ସେ ସୋନୁ ବନଉଛି, ତ ସେଠି ବନେଇକି ଆସିଛି ଏଠି। ମୁଁ କହିଲି ତୁ ରେଷ୍ଟ କର। ତାପରେ ସେ ମାନେ ମୁଁ କହିଲି ପିଆଜ ଫିଆଜ ପକେଇ, ଆଳୁ ଭଜା ଚାଲିଛି। ତ ଏଠି ପିଆଜ ବି ଜରା ହେଉଛି। ମୁଁ ତାକୁ କହିଲି ତୁ ଯା ବସ। ଆଉ ଏପଟେ ହେଇଗଲା ପରେ ତାପରେ ଆସି କରିବ। ଆଉ ପକେଇ ଦେଇକି ଯାଇଛି। ଏଠି ସବୁ ଅଦା ରସୁଣ ପେଷ୍ଟ ମୁଁ ସବୁ ତାକୁ ରେଡ଼ି କରିକି ଦେଇଦେଲି, ସିଏ ତାର କରୁଛି। ଆଉ ଏଠି ମଟନ୍ ପୁରା ଆସିଯାଇଛି। ଆମର ବନା ହେଉଛି ଆଜି ମଟନ୍, ଫ୍ରାଇଡ଼େ ଯେହେତୁ। ଆଉ ଯାହା ଆରଥର ତମ ଭାଇ ଆସିଥିଲା, ସିଏ ବି ବନେଇଥିଲା। ତ ସିଏ ବହୁତ ବଢ଼ିଆ ରୋଷେଇ କରେ ଯେହେତୁ, ସିଏ ତାର କହିଲା ମୁଁ ବନେଇବି, ମୋତେ ଜମା ବନେଇଦେନି। ମୁଁ କହିଲି ଯା ଛୁଆଟା, ତୁ ବସ, ଯେତେବେଳେ ଆସୁଛୁ ଖାଲି ରୋଷେଇ କରୁଛୁ। କହିଲା ମୋତେ ଭଲ ଲାଗେ ବନେଇବାକୁ। କ'ଣ ବି ପୁରା କରି ଗୋରା ଏତେ ହେଇଗଲୁଣି। ଏଇ ମଟନ୍ ପୁରା କଷା ହେଉଛି ଏବେ। ଥଣ୍ଡା ଧରିବ। ତ ଆଜି ଆମର ବନଉଛି ମଟନ୍। ତ ଦେଖିପାରୁଥିବେ, ମଟନ୍ ଏବେ ମୁଁ ବନଉଛି। ତ ଖାଇବା ପିଇବା ହେଇନି, କଷା ଚାଲିଛି ଏବେ। ଭାଇ ଆଜି ବନଉଛି ମଟନ୍। ତ ଦେଖିପାରୁଥିବେ, ବନା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଆଗକୁ ବହୁତ ଖୁସି ଖବର ଦିଆହବ।
ହାଇ ହ୍ୟାଲୋ ଗାଇସ୍, ହାଇ ହ୍ୟାଲୋ ଗାଇସ୍, ଆଉ ଆମେ ଏଠି ମଟନ୍ କରୁଛୁ। ତମେ ଆସ ଯଦି ଖାଇବା ପାଇଁ, ଯଦି ବହୁତ ଇଚ୍ଛା ଯଦି ତମର ଅଛି ତାହେଲେ ଆସ ଖାଇବ, 2 ପିସ୍ ଖଣ୍ଡେ ଖାଇକି ଯିବ ଆଉ ଚାଖିକି ଯିବ ଆଉ।
2 ପିସ୍ ଖାଇକି ଯିବେ। ତ ଆମ ଭାଇ କାହିଁକି ଆସିଛି ଓଡ଼ିଶା, କ'ଣ ପାଇଁ, ତ ଆଗକୁ ଆପଣମାନଙ୍କୁ ବ୍ଲଗ୍ରେ ରୁହନ୍ତୁ, ଆଗକୁ ଜାଣିପାରିବେ କ'ଣ ଆଉ ବଡ଼ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ଅଛି। ତ ଏବେ କୁହାହେବନି, ତ ପରେ କୁହାହେବ। ତ ଆଜି କ'ଣ କ'ଣ ସବୁ ଆମେ ଭାଇ ଭଉଣୀ ମିଶିକି କରୁଛୁ। ତ ସପିଂ ଯିବୁ ଫେରେ, ତାପରେ 4ଟା ବେଳକୁ ଖାଇ ପିଇକି ବାହାରି ଯିବୁ। ତ ଚାଲନ୍ତୁ, ଆଗେ ଏବେ ବନେଇଦେବା ନା କ'ଣ କହୁଛ?
ହାଇ ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ସାଧା ସୋନୁ, କିଛି ମିଶାମିଶି ନାହିଁ, ପୁରା ସାଧା ଖାଣ୍ଟି, ଯାହାକୁ କହନ୍ତି ସୋନୁ, ସେଇ ସୋନୁ।
ଖାଣ୍ଟି ସୋନୁ, ଆଉ କ'ଣ ମିଶା ସୋନୁ ହେଇଥାନ୍ତୁ। କ'ଣ କହିବାକୁ ଚାହୁଁଛନ୍ତି ଲଲାଟ? ଲଲାଟ, କିଛି କୁହ। ଖାଣ୍ଟି ସୋନୁ ନୁହଁ, ମୋର ଲଲାଟ।
ନା, କ'ଣ ଆଉ କହିବି, କିଛି କହିବି। ବହୁତ ଜୀବନରେ ବହୁତ କିଛି କରିବାକୁ ଅଛି, ଯାହାକୁ କିଛି କରିହେଉନି, କ'ଣ କରିବା?
ତ ଯିଏ ମୋ ଭାଇର ହାତ ରନ୍ଧା ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସ। ତ ଏଠି ମଟନ୍ ଚାଲିଛି କଷା।
ବହୁତ ଶୀଘ୍ର ମୁଁ ବହୁତ ଶୀଘ୍ର ଗୋଟେ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛି।
ସତରେ?
ଆଉ
ଆଉ ମୋତେ ବି ରଖିବୁ ସେଠି ନା ଆଉ ରେଷ୍ଟୁରାଣ୍ଟରେ। ତ ଏଠି ମଟନ୍ ପୁରା କଷା ଚାଲିଛି ଚାଲିଛି।
ଏଇଟା ସାଧା ସୋନୁର ମଟନ।
ସାଧା ସୋନୁର ମଟନ୍ ପୁରା ଅଲଗା ଷ୍ଟାଇଲରେ କରୁଛି। ପୁରା ଆଗେ ପିଆଜ ଫିଆଜ ଫ୍ରାଏ କରିଦେଲା।
ସିକ୍ରେଟ କିଛି କହିବା ଦରକାର ନାହିଁ, ସବୁ କରିଦେବେ ପୁରା ମୋର ହୋଟେଲ ଇଏ ହେଇଯିବ।
ନା, ସବୁ ଠିକ୍ ଅଛି। ଭାଇର ଯଦି ସିକ୍ରେଟ୍ କହୁଛି, ତାହେଲେ ସିକ୍ରେଟ୍ ରଖିବା। ଆପଣମାନଙ୍କ ଯଦି ଦରକାର, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଲେ ଯାଇକି କହିବୁ ନା କ'ଣ? ହଁ।
ଯାହାର ଦରକାର ଜୟପୁର ପଳେଇ ଆସିବ, ଜୟପୁର ଆସିକି ଖାଇବା କରିଦେବି।
ନା, କିନ୍ତୁ ଆକ୍ଚୁଆଲି ସେ ପୁରା ବଢ଼ିଆ ରୋଷେଇ ମସ୍ତ କରେ। ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଜଷ୍ଟ ଭିଡ଼ିଓ ଏମିତି ନର୍ମାଲ୍ ପକାଉଛି। ଏବେ ତାର ଟାଇମ୍ ହେଉନି, ଯେହେତୁ ଅଫିସ୍ କାମ କରୁଛି, ଟାଇମ୍ ହେଉନି। ତ ସେଥିପାଇଁ ନେକ୍ସଟ ସେ ପକେଇବ ଏମିତି ରୋଷେଇ, ବହୁତ ବଢ଼ିଆ ରୋଷେଇ କରେ, ତ ପକେଇବ। ତ ଆପଣମାନେ ନିଶ୍ଚିତ ଦେଖିବେ। ତୁମ ଚ୍ୟାନେଲ୍ ନାଁ ଟିକେ କହିଦେଉନାହାନ୍ତି।
ଇନକ୍ରେଡେବଲ୍, ଇନକ୍ରେଡେବଲ୍।
ଇନକ୍ରେଡେବୁଲ୍। ତ ଦେଖିବେ ତାର ରୋଷେଇ, ପୁରା ଧମାଲ ରୋଷେଇ, ବୋବାଲ ରୋଷେଇ, ନା କ'ଣ କହୁଛ ଭାଇ?
ଭୋକ କଲାଣି, ଭୋକ କଲାଣି।
ମଟନ୍ ହେଇଛି ନା, ମିଷ୍ଟିକି ଆଜି ପ୍ରବଳ ଭୋକ ହେଲାଣି। ହେଇନି ବା, ହଉଛି।
ଚલો, ଆମେ ଟିକେ ହେଇଯାଉ, ଯାଇ କଷା ଟିକେ ଖାଇବା ଟିକେ।
ହେଇ ମାମୁଁ, କରିଦଉ କରିଦଉ, ତମ ପାଇଁ କରୁଛି ନା, ତମରି ପାଇଁ ଖାସ୍ ନେଇକି ଆସିଲା।
ଭୋକ ହେଲାଣି ତ ଦଉନୁ।
ହଁ।
କଣ ବନଉଛ କି ଦି ଜଣ ମିଶିକି?
ହଁ।
ଦି ଜଣ କଣ ମିଶିକି ବନଉଛ?
ପରେ ବି।
ଆଜି ମଟନ ବନୁଛି ଦେଖିବା।
ବନଉଛ କି ଦି ଜଣ?
ହଁ, ଆଜି ମଟନ ବନୁଛି, ଆସି ଦେଖିବା। ବଢ଼ିଆ ବନା ସୋନୁ ବନଉଛି ଆଜି। ମତେ ପୁରା ରେଷ୍ଟ।
ଶୁଭୁନି, ଶୁଭୁନି।
ଏସ୍, ବଢ଼ିଆ ହେଇଛି ଆଉ।
ହୁଁ ହୁଁ ହୁଁ
କାହା ଫରମାଇଶରେ? ଭାଇଙ୍କ ଫରମାଇଶରେ?
ହଁ, ଆଜି ମୋ ଭାଇର ପୁରା ମାନେ ସିଏ ହିଁ ବନେଇଛି ହେଲା, ସିଏ ବନେଇଛି ଆଉ ମୁଁ ଖାଲି ଟିକେ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛି। ଆଉ ମଟନ ବନିଗଲା 2 ଘଣ୍ଟାରେ।
ଷ୍ଟାର୍ଟ ହେଇଗଲା ସବୁ ଖାଦ୍ୟ।
ମସ୍ତ ହେଇଛି ସୋନୁ ପୁରା।
ହେଇଗଲା ଭାତ, ମଟନ, ପିଆଜ ଅଛି। ମିଷ୍ଟି, କ'ଣ ଖାଇବୁ? ବିରିୟାନୀ ଖାଇବୁ? ମିଷ୍ଟିର ଇଚ୍ଛା ଅଛି ବିରିୟାନୀ ଖାଇବା ପାଇଁ, ସେ ନେଇ ତା ପାଇଁ ବିରିୟାନୀ ଅର୍ଡ଼ର କରାହେଇଛି।
ହଁ, ଦିଆ ମତେ ସେ କାହିଁ ଚାହିଁଲ?
ସେ ମାମୁଁ ପାଇଁ ସେ ଅଧିକ ଫୁଲେଉଛି, ମାମୁଁ ମୁହଁ ପାଇଁ। ମାମୁଁ ତତେ ପୁରା ଦେବି ଦୁଇଟା ଏକାଥର। ଏଠି ସ୍ପେଶାଲ ବିରିୟାନୀ। ସେ ମଟନ ଖାଏନା ଯେହେତୁ, ତା ପାଇଁ ଅର୍ଡ଼ର ହେଲେ ତାର ବିରିୟାନୀ।
ଛୋଟ ଇଏ କେତିକି?
ୱାଓ, ବିରିୟାନୀ, ଟେଷ୍ଟି ବିରିୟାନୀ। ଇଏ ପୁରା ଚାହିଁ ରହିଛି ବିରିୟାନୀ ଖାଇବ। ଯଦି ବିରିୟାନୀ ତୋର ଖାଇବାର ଇଚ୍ଛା। ସୋନୁ, ଟେଷ୍ଟ ଆଜି କେମିତି ହେଇଛି?
ବୋବାଲ।
ନିଜେ ତ କରିଛୁ ଆଉ ବୋବାଲ କରୁ ଆଉ ସବୁବେଳେ। ଆଉ ତମକୁ କେମିତି ଲାଗୁଛି? ଟେଷ୍ଟି ଅଛି? ହୁଁ, ଭଲ ଅଛି।
ହଁ, ଏଇଟା ମଟନ ବା।
ତ ଆମେ ଏବେ ଯାଉଛୁ ମାମାଲିର ମୋର ଟିକେ, ମାମାଲି, ମୁଁ, ତା ସହିତ ସୋନୁ ଯାଉଛୁ। ଜୁତା ସୋନୁର, ମାନେ ଆମେ ଯାଉଛୁ ସପିଂ କରିକି ଆସିବୁ ଟିକେ। ତ ଚାଲନ୍ତୁ ଯିବା, ଯାଇକି କଥା ହେବା।
ଆଜି ଆସିଲି, କ'ଣ ହେଲା କ'ଣ ଆଜି?
ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏଇଠୁ। ଏବେ ଆମେ ଯିବୁ। ଦେଖିବା, ଏଠି ଭଲ ଶାଢ଼ୀ ମିଳେ, ମା ତାରିଣୀ ବସ୍ତ୍ରାଳୟ, ବହୁତ ବଢ଼ିଆ ଶାଢ଼ୀ ମିଳେ। ତ ଚାଲ, ହେଇ।
ଆଉ ଆସିଲୁନି।
ଚାଲ, ମୁଁ ସେଠି ପହଞ୍ଚିଗଲୁ ଏବେ।
ଧାଉ।
ଆସୁ ଆସୁ, ଏ ଖାଇଲେଣି ଲୋ ମା ଆଇସ୍କ୍ରିମ୍। ଚାଲ ଯିବା। ତ ବର୍ତ୍ତମାନ ଏଠି ସୁ ଷ୍ଟାଣ୍ଡରେ ଥୋଇକି ଭିତରକୁ ଯିବାକୁ ପଡ଼ିବ। ତ ଏଇଟା ପୁରା ମାନେ ହୋଲସେଲର, ତ ଏଇଠୁ ସେଇଥିଲାଗି ବଢ଼ିଆ ବଢ଼ିଆ ମିଳେ। ତ ଚାଲ। ତ ମାମୁଁ ଭାଣିଜୀ ଚାଲିଛନ୍ତି ଆଗରେ, ତ ଆମେ ପଛେ ମାମାଲି ମୁଁ। ଚାଲ ଯିବା। ଭିଡ଼ ଦେଖୁଛନ୍ତି ପୁରା ବହୁତ। ପଚାରୁନୁ। ହଁ, ଶାଢ଼ୀ ଉପରେ ଉପରେ ଉପରେ। ତ ଏଇଟା ସେକେଣ୍ଡ ଫ୍ଲୋରରେ ଶାଢ଼ୀ ମିଳେ।
ତ ଫ୍ରେଣ୍ଡସ୍, ଏଇଠି ତ କ୍ୟାମେରା ଆଲାଉ ନାହିଁ, ତ ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରିବି। ତ ତାପରେ ଆମେ ମାର୍କେଟ ବିଲ୍ଡିଂ କିଣିବାକୁ ଯିବା। ଫ୍ରେଣ୍ଡସ୍, ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.